ଦାଦାଙ୍କ ସହିତ ମୋର ବହୁ ବର୍ଷର ସମ୍ପର୍କ। ମୁଁ ଛୋଟ ପିଲାଟି ହେଇଥାଏ, ସେବେଠୁ ଦାଦାଙ୍କୁ ଦେଖି ଆସିଛି। ଆମର ପାରିବାରିକ ସମ୍ପର୍କ ମଧ୍ୟ କହିଲେ ଭୁଲ ହେବ ନାହିଁ।
ବର୍ଷିୟାନ ବିଜେପି ନେତା ସମୀର ଦେ ଙ୍କ ନିଧନ। ଐତିହାସିକ ବାଲିଯାତ୍ରା ମହୋତ୍ସବ ପାଇଁ କଟକ ସହର ଚଳଚଞ୍ଚଳ ଥିବାବେଳେ ସୋମବାର ଅପରାହ୍ନରେ ହଠାତ୍ ଏ ଦୁଃଖଦ ଖବର କଟକବାସୀଙ୍କୁ ସ୍ତବ୍ଧ କରିଦେଇଥିଲା। କିଛି ସମୟ ପାଇଁ ସେହି ଖବରକୁ ବିଶ୍ୱାସ ନ କରିଥିଲେ ମଧ୍ୟ ପରେ ସମସ୍ତେ ସ୍ୱୀକାର କରିବାକୁ ବାଧ୍ୟ ହେଲେ ଯେ ପୂର୍ବତନ ମନ୍ତ୍ରୀ ତଥା ବର୍ଷିୟାନ ନେତା ସମୀର ଦେ ଆଉ ନାହାନ୍ତି। ହଁ ଆଜ୍ଞା, ମାତ୍ର 67 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ ଯେ ସ୍ୱର୍ଗତ ସମୀର ଦେ ଗତ କିଛି ଦିନ ହେବ ଫୁସ୍ଫୁସ୍ ଜନିତ ରୋଗରେ ପୀଡ଼ିତ ହୋଇ କଟକର ଏକ ଘରୋଇ ଡାକ୍ତରଖାନାରେ ଭେଣ୍ଟିଲେଟରରେ ଥିଲେ। କିଛି ବର୍ଷ ପୂର୍ବେ ତାଙ୍କର କିଡନୀ ପ୍ରତିରୋପଣ ମଧ୍ୟ ହୋଇଥିଲା। ଓଡ଼ିଶା ବିଧାନସଭାର ତିନି ତିନି ଥର ବିଧାୟକ ଓ ପୂର୍ବତନ ମନ୍ତ୍ରୀ ରହିଥିବା ଏହି ଲୋକପ୍ରିୟ ନେତାଙ୍କ ଦେହାନ୍ତରେ କଟକ ସହରରେ ଦୁଃଖର ବାତାବରଣ। ଶତାଧିକ ଶୁଭେଚ୍ଛୁ, ନେତା, ସାଂସଦ, କର୍ମୀମାନେ ତାଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବାର ଜଣାପଡ଼ିଛି। କଟକ ଜିଲ୍ଲାପାଳ, ଡିସିପି ଓ ତହସିଲଦାରଙ୍କ ସମେତ ତମାମ ପ୍ରଶାସନିକ ଅଧିକାରୀ ମଧ୍ୟ ତାଙ୍କ ବାସଭବନରେ ପହଞ୍ଚିଥିବାର ଦେଖାଯାଇଥିଲା। ତେବେ ଗାର୍ଡସ୍ ଅଫ୍ ଅନର ପରେ କଟକ ଖାନନଗରସ୍ଥିତ ଶ୍ମଶାନରେ ତାଙ୍କର ଶେଷକୃତ୍ୟ କରାଯିବ ବୋଲି ପରିବାର ପକ୍ଷରୁ କୁହାଯାଇଛି।
ଇଏ ଗୋଟେ ବହୁତ ବଡ଼ କ୍ଷତି। ଖାଲି ଜଣେ ରାଜନେତା ତାଙ୍କୁ କହିଦେଲେ ଭୁଲ ହେଇଯିବ। ରାଜନେତାଠୁ ବି ବହୁ ଉର୍ଦ୍ଧ୍ୱରେ। ତାଙ୍କ ପାଖକୁ ଯେଉଁଭଳି ଭାବରେ ଲୋକମାନେ ମିଶିବା ପାଇଁ ଆସନ୍ତି ଆଉ ଯେଉଁଭଳି ଭଲ ପାଇବା, ସ୍ନେହ, ଆଦର ପାଇକି ଯାଆନ୍ତି, ସେଥିରୁ ବହୁତ କିଛି ଶିଖିବାର ଅଛି ଯୁବ ସମାଜ ପାଇଁ। ତ ଦାଦାଙ୍କ ସହିତ ମୋର ବହୁ ବର୍ଷର ସମ୍ପର୍କ। ମୁଁ ଛୋଟ ପିଲାଟି ହେଇଥାଏ, ସେବେଠୁ ଦାଦାଙ୍କୁ ଦେଖି ଆସିଛି। ଆମର ପାରିବାରିକ ସମ୍ପର୍କ ମଧ୍ୟ କହିଲେ ଭୁଲ ହେବ ନାହିଁ। ମୋର ବାପାଙ୍କର ଯେତେବେଳେ ଡାୟାଲିସିସ୍ ଚାଲୁଥିଲା, ଦାଦାଙ୍କର ମଧ୍ୟ ସେଇ ସମୟରେ ହସ୍ପିଟାଲରେ ଡାୟାଲିସିସ୍ ଚାଲୁଥିଲା ପାଖାପାଖି ବେଡ଼୍ରେ। ବାପାଙ୍କୁ ଦେଖିଲୁ କେମିତି ହେଲା ଟ୍ରାନ୍ସପ୍ଲାଣ୍ଟ ପରେ ବି, ଆଣ୍ଡ ଦାଦା ୱାଜ୍ ଏ ଫାଇଟର। ସେ ତ ଏତେ ଦିନ ସର୍ଭାଇଭ୍ କଲେ ବଢ଼ିଆରେ, ବଟ୍ ଅନଫର୍ଚୁନେଟଲି ଆଜି ଆମେ ଦାଦାଙ୍କୁ ହରେଇଲୁ। ଆଉ ଇଏ ଖାଲି କଟକ ରାଜନୀତି ପାଇଁ ନୁହେଁ, ଓଡ଼ିଶା ରାଜନୀତି ପାଇଁ ଗୋଟେ ବହୁତ ବଡ଼ କ୍ଷତି ଆଜ୍ଞା। ଇଏ କ୍ଷତି ପୂରଣ ହେଇପାରିବନି କେବେ ବି।
ଦେଖନ୍ତୁ, ଆଜି କଟକ ଟାଉନ୍ ଗୋଟେ ସ୍ତବ୍ଧ ହେଇଯାଇଛି। ଆମ ପ୍ରିୟ ନେତା ଦାଦା ଆଉ ଆମ ଗହଣରେ ନାହାନ୍ତି। ରାଜନୀତିରେ ଗୋଟେ ଶୂନ୍ୟ ସ୍ଥାନ ଆଜି ହେଇଯାଇଛି। ମୁଁ ଯେତେବେଳେ ଛାତ୍ର ନେତ୍ରୀ ଥିଲି, ସେତେବେଳଠୁ ନେଇକି ମୁଁ ଦାଦାଙ୍କ ସହିତ ପରିଚୟ ଥିଲି। ଛାତ୍ର ଜୀବନରୁ ବିଦ୍ୟାର୍ଥୀ ବର୍ଷରୁ ମୁଁ ଦାଦାଙ୍କୁ ଦେଖି ଆସିଥିଲି। ଆଉ ଦାଦା ସବୁବେଳେ ରାଜନୀତିକି ଆସିବା ପାଇଁକି ପ୍ରେରଣା ଦେଉଥିଲେ। ସବୁବେଳେ ସେ ଆମର ମାର୍ଗଦର୍ଶକ ହିସାବରେ ଥିଲେ। ଯେତେବେଳେ ଯେଉଁ ଡିସିସନ୍ ନେଉଥିଲେ, ଏକଦମ ଗମ୍ଭୀରତା ସହିତ ନେଇଯାଉଥିଲେ ଏବଂ ଗଳି କନ୍ଦି, ପାନ ଦୋକାନଠୁ ଆରମ୍ଭ କରି ସମସ୍ତଙ୍କ ସହିତ ବହୁତ ଭଲ ଭାବରେ ମିଶି ଯାଉଥିଲେ। ଅତି ଆପଣାର ନିଆରା ମଣିଷଟେ ଥିଲେ। ଏଭଳିଆ ନେତାଙ୍କୁ ହରେଇ ଆଜି କଟକ ଟାଉନ୍ ପୁରା ସ୍ତବ୍ଧ ହେଇଯାଇଛି। ଆଉ କିଛି କହିହେବ।
କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।